ନମସ୍କାର। ଏବେ ବିଗତ ପ୍ରାୟ ଏକ ମାସ ଧରି ଭାରତରେ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ ଜାତିବାଦ ଏବଂ ଧର୍ମବାଦର ଗୋଟିଏ ଭୀଷଣ ଚର୍ଚ୍ଚା ଆମମାନଙ୍କର ଦୃଷ୍ଟିଗୋଚର ହୁଏ। ତେବେ ଏଇ ଯେଉଁ ଜାତି ଏବଂ ଧର୍ମର ଚର୍ଚ୍ଚା, ଏହା କ'ଣ ସମସ୍ତ ମଣିଷ ଜାଣିଶୁଣି କରନ୍ତି ଅଥବା କିଛି ବିଶେଷ ଗୋଷ୍ଠୀ ସମାଜରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଏଭଳି ଚର୍ଚ୍ଚା କରୁଛନ୍ତି? କାରଣ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି ଗାଁ ଗାଁରେ ଆଜି ଜାତି ଏବଂ ଧର୍ମବାଦ ବ୍ୟାପିଗଲାଣି। ଏହାର ଫଳ କେବେ ବି ମଙ୍ଗଳମୟ ନୁହେଁ। ଏହା ସମସ୍ତଙ୍କୁ, ଉଚ୍ଚ ଜାତିର ବ୍ୟକ୍ତିଙ୍କୁ ହେଉ କିମ୍ବା ନୀଚ ଜାତିର ବ୍ୟକ୍ତିଙ୍କୁ ହେଉ, ସମସ୍ତଙ୍କୁ ଏହାର ଦୁଷ୍ପରିଣାମ ଭୋଗିବାକୁ ପଡ଼ୁଛି ଏବଂ ଭବିଷ୍ୟତରେ ଏହା ଆହୁରି ଭୟଙ୍କର ବିପଦ ହୋଇ ଉଭା ହେବ। ତେବେ ଏଇ ଯେଉଁ ଜାତି ଏବଂ ଧର୍ମ, ୟାକୁ ନେଇ ଆମେ ଯେତେବେଳେ ପ୍ରାଚୀନ ଭାରତୀୟ ପରମ୍ପରାକୁ ଦେଖୁଛେ, ଭାରତୀୟ ସଂସ୍କୃତିକୁ ଦେଖୁଛେ, ସେତେବେଳେ ଏହାର ଚିହ୍ନବର୍ଣ୍ଣ ମଧ୍ୟ ଆମକୁ ଦୃଷ୍ଟିଗୋଚର ହୁଏ ନାହିଁ। କିନ୍ତୁ ବର୍ତ୍ତମାନ ସ୍ୱତନ୍ତ୍ର ଭାବରେ ଜାତି ଏବଂ ଧର୍ମକୁ ନେଇ ଏକ ରାଜନୈତିକ ବାତାବରଣ ସୃଷ୍ଟି କରାଯାଉଛି। ଏଇ ସ୍ୱାଧୀନତା ପରେ ବିଶେଷ ଭାବରେ ଜାତି ଏବଂ ଧର୍ମର ଏକ ଭେଦଭାବ ସୃଷ୍ଟି ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ରାଜନୈତିକ ନେତାମାନଙ୍କୁ ବିଶେଷ ଭାବରେ ସୁହାଉଛି ଏବଂ ତାଙ୍କୁ ଅନୁକରଣ କରୁଥିବା କିଛି ମୁଷ୍ଟିମେୟ ବ୍ୟକ୍ତି, ଯେଉଁମାନେ ଏ ଜାତି ଏବଂ ଧର୍ମର ଭେଦଭାବ ସୃଷ୍ଟି କରି ଲାଭାନ୍ୱିତ ହେଉଛନ୍ତି, ସେମାନଙ୍କୁ ମଧ୍ୟ ଖୋରାକ ଯୋଗାଉଛି ତାଙ୍କର ଧନ ଉପାର୍ଜନ କରିବା ପାଇଁ। କିନ୍ତୁ ଆମେ ସମାଜରେ ବଞ୍ଚୁଥିବା ପ୍ରତ୍ୟେକଟି ପ୍ରାଣୀ ଖୁବ୍ ଜାଗରୁକ ହେଇ ବଞ୍ଚିବା ଦରକାର। କାରଣ କିଛି ବ୍ୟକ୍ତି ସମାଜକୁ ନଷ୍ଟ କରିବା ପାଇଁ ପ୍ରୟାସ ଚଳେଇଛନ୍ତି। ଯଦି ଏହି ପ୍ରୟାସ ଏଇଭଳି ଭାବରେ ଚାଲିବ, ତେବେ ଆମ ଦେଶ ସ୍ୱାଧୀନ ହେବାର କିଛି ମୂଲ୍ୟ ରହିବ ନାହିଁ। ଆମେ କାହିଁକି ସ୍ୱାଧୀନ ହେଲେ? ଇଂରେଜମାନେ ଏଇଭଳି ଭାବରେ ଡିଭାଇଡ ଆଣ୍ଡ ରୁଲ୍ସ କରୁଥିଲେ। ସେମାନେ କିଛି ବ୍ୟକ୍ତିଙ୍କୁ ନିଜ ହାତରେ ରଖିଥିଲେ ଏବଂ ଅନ୍ୟମାନଙ୍କୁ ସେହି ବ୍ୟକ୍ତିଙ୍କ ଦ୍ୱାରା ଅତ୍ୟାଚାର କରାଉଥିଲେ ବା ଅତ୍ୟାଚାର କରୁଥିଲେ। ଯେତେବେଳେ ମୋଗଲ ସମ୍ରାଟ ମାନେ ଥିଲେ, ସେମାନେ ମଧ୍ୟ କିଛି ବ୍ୟକ୍ତିଙ୍କୁ ନିଜ ହାତରେ ରଖି ଅନ୍ୟମାନଙ୍କୁ ପୀଡ଼ା ଦେଉଥିଲେ। ରାଜାମାନେ ଯେତେବେଳେ ଥିଲେ, ସେମାନେ ମଧ୍ୟ କିଛି ଚାଟୁକାରଙ୍କୁ ନିଜ ପାଖରେ ରଖି ଅନ୍ୟମାନଙ୍କୁ କଷ୍ଟ ଦେଉଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ ଆମେମାନେ ଦେଶ ସ୍ୱାଧୀନତାରେ ଆମର ପୂର୍ବପୁରୁଷମାନେ ସମସ୍ତେ, ସେଠି ଜାତି ଧର୍ମର କୌଣସି ଭେଦଭାବ ନଥିଲା। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିଲେ ଏବଂ ଦେଶକୁ ସ୍ୱାଧୀନ କଲେ। କିନ୍ତୁ ଆଜି ପୁଣି ଦେଶ ସ୍ୱାଧୀନତାର 70 ବର୍ଷ ପରେ ଆମେ ସମସ୍ତେ ସେହି ଭଳି ଏକ ଚକ୍ରବ୍ୟୁହ ଭିତରେ ପୁଣି ପ୍ରବେଶ କରିସାରିଛେ। କାରଣ କିଛି ବ୍ୟକ୍ତିଙ୍କୁ ନେଇ, କିଛି ଗୋଷ୍ଠୀଙ୍କୁ ନେଇ ସବର୍ଣ୍ଣ ଅସବର୍ଣ୍ଣର ଗୋଟେ ଭେଦଭାବ ତିଆରି ହେଉଛି। ସେଇ ଭେଦଭାବ ଦ୍ୱାରା ଭୋଟ ବ୍ୟାଙ୍କ ତିଆରି ହେଉଛି ଏବଂ ଆମେ ବିଚରା ସାଧାରଣ ମଣିଷମାନେ ଉଚ୍ଚ ଜାତି, ନୀଚ ଜାତି ଏଇଭଳି ଭାବରେ ଗୋଟିଏ ଭେଦରେ ଆମେ ବିଭାଗ ହେଇଯାଉଛେ, ଯଦ୍ୱାରା ଆମ ନିଜର କୌଣସି ଲାଭ ହେଉନି, ବରଂ ସେଇ ବଡ଼ ବଡ଼ିଆ ମାନଙ୍କର ହିଁ ଲାଭ ହେଉଛି। ଗୋଟିଏ ସାଧାରଣ ଉଦାହରଣ ଆମେ ଭାରତୀୟମାନେ ସମସ୍ତେ ଜାଣିବା ଦରକାର। ଆମର ପ୍ରାଚୀନ ଶାସ୍ତ୍ର, ଆମର ପ୍ରାଚୀନ ପରମ୍ପରା କେତେ ସୁନ୍ଦର ଥିଲା, ଆପଣମାନେ ୟାକୁ ଚିନ୍ତା କଲେ ଜାଣିପାରିବେ। ଯେତେବେଳେ ବାଲ୍ମୀକି ରାମାୟଣ ଲେଖିଲେ, ବାଲ୍ମୀକି ତ ଥିଲେ ଜଣେ ଜନଜାତି, ଅରଣ୍ୟ ଭିତରେ ସେ ରହୁଥିଲେ। ସେ ଜଣେ ଦସ୍ୟୁ ଥିଲେ, ରତ୍ନାକର ନାମକ ଜଣେ ଦସ୍ୟୁ ଥିଲେ ବୋଲି ପ୍ରମାଣ ମିଳେ। ପରବର୍ତ୍ତୀ ସମୟରେ ସେ ଦସ୍ୟୁ ରତ୍ନାକର ଜଣେ ସନ୍ନ୍ୟାସୀଙ୍କୁ ଦେଖି ପରିବର୍ତ୍ତିତ ହେଇଯାଇଥିଲେ। ସେ ସନ୍ନ୍ୟାସୀଙ୍କୁ ଯେତେବେଳେ ମାରିବା ପାଇଁ ଯାଇଛନ୍ତି, ସନ୍ନ୍ୟାସୀ ଆଗ୍ରହର ସହିତ, ଆନନ୍ଦର ସହିତ ନିଜ ଶରୀରକୁ ସମର୍ପଣ କରିଦେଇଛନ୍ତି। ଦସ୍ୟୁ ରତ୍ନାକର କହିଛନ୍ତି, ମୋତେ ତୁମର ଧନ ସମ୍ପତ୍ତି କ'ଣ ଅଛି ଦିଅ। ସନ୍ନ୍ୟାସୀ କହିଛନ୍ତି, ମୋ ପାଖରେ କିଛି ନାହିଁ। ଦସ୍ୟୁ ରତ୍ନାକର କହିଛନ୍ତି, ଯାହା ଅଛି ଦିଅ, ନହେଲେ ମୁଁ ତମକୁ ମାରିଦେବି। ସନ୍ନ୍ୟାସୀ କହିଛନ୍ତି, ମୋତେ ମାରିଦିଅ, କାରଣ ଏଇ ଜୀବନ ଯେଉଁ ଆସିଛି, ଏଇ ଯେଉଁ ପ୍ରାଣ ଅଛି, ଇଏ ନିଶ୍ଚୟ ଦିନେ ନା ଦିନେ ଯିବ। ଯଦି ଆଜି ସିଏ ଯିବା ପାଇଁ ଚାହୁଁଛି ତାହେଲେ ଯାଉ, ଅସୁବିଧା କ'ଣ ଅଛି? ଦସ୍ୟୁ ରତ୍ନାକର ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସେ କହିଲେ, ମନେ ମନେ ଚିନ୍ତା କଲେ, ଆରେ ମୋର ମଧ୍ୟ ଏ ପ୍ରାଣ ଅଛି, ସେ ମଧ୍ୟ ଦିନେ ଯିବ। ଇଏ ସନ୍ନ୍ୟାସୀ ଯଦି ଏତେ ସ୍ୱାର୍ଥକୁ ତ୍ୟାଗ କରିପାରୁଛନ୍ତି, ମୁଁ କାହିଁକି ଏତେ ସ୍ୱାର୍ଥକୁ ଧରିକି ବସିଛି? ସିଏ ଧୀରେ ଧୀରେ ପରିବର୍ତ୍ତିତ ହେଲେ ଏବଂ ସିଏ ତପସ୍ୟା କଲେ। ଭଗବାନ ଶ୍ରୀରାମଙ୍କର ଆଶୀର୍ବାଦ ସିଏ ପାଇଲେ। ତାପରେ ସିଏ ବାଲ୍ମୀକି ରୂପରେ ପରିଣତ ହେଲେ, କାରଣ ସେ ତପସ୍ୟା କରି କରୁ ତାଙ୍କର ସମ୍ପୂର୍ଣ୍ଣ ଶରୀରରେ ଉଇ ହୁଙ୍କା, ଯାହାକୁ ସଂସ୍କୃତରେ ବଲ୍ମିକ ବୋଲି କୁହାଯାଏ, ସେଇ ସଂସ୍କୃତ ନାମ ବଲ୍ମିକରୁ ତାଙ୍କ ନାଁ ହେଇଛି ବାଲ୍ମୀକି ଏବଂ ସେ ବାଲ୍ମୀକି ରୂପରେ ପରିଚିତ ହେଲେ। ସେହି ବାଲ୍ମୀକି ଲେଖିଲେ ରାମାୟଣ, ଯୋଉ ରାମାୟଣ ବିଶେଷ କରି ଭାରତର ପ୍ରତି ଘରେ ଘରେ ପଢ଼ାଯାଉଛନ୍ତି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଜଣେ ଜନଜାତି ଯିଏକି ବାଲ୍ମୀକି ହୋଇ ରାମାୟଣ ଲେଖିଲେ, ସେହି ରାମାୟଣକୁ ବ୍ରାହ୍ମଣଙ୍କ ଘରେ, କ୍ଷତ୍ରିୟଙ୍କ ଘରେ ଏବଂ ସମାଜର ପ୍ରତ୍ୟେକଟି ବର୍ଗର ଘରେ ଅଧ୍ୟୟନ କରାଯାଉଛି। ତାହେଲେ ସେ ଯେଉଁ ଉଚ୍ଚ, ଆମେ କହୁଛେ ଉଚ୍ଚ ଜାତିର ବ୍ୟକ୍ତି ଏବଂ ନୀଚ ଜାତିର ବ୍ୟକ୍ତି, ଯେଉଁ ଗୋଟେ ଭେଦ ଆମେ ସୃଷ୍ଟି କରିଛେ, କିଛି ତଥାକଥିତ ବ୍ୟକ୍ତି ସୃଷ୍ଟି କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ, ସିଏ ତ ଜଣେ ଜନଜାତି ବାଲ୍ମୀକି, କିନ୍ତୁ ରାମାୟଣ ତ ପ୍ରତ୍ୟେକଟି ସବର୍ଣ୍ଣ ବ୍ୟକ୍ତି, ଆମେ ଯେଉଁ ସବର୍ଣ୍ଣ ଶବ୍ଦ ଆଜି ବ୍ୟବହାର କରୁଛେ, ପ୍ରତ୍ୟେକଟି ବ୍ୟକ୍ତିର ମୂଳ ଗ୍ରନ୍ଥ ହେଉଛି ରାମାୟଣ। ଏବଂ ରାମାୟଣର ଯିଏ ନାୟକ ରାମଚନ୍ଦ୍ର, ସିଏ ହେଉଛନ୍ତି ଜଣେ କ୍ଷତ୍ରିୟ। ପ୍ରତ୍ୟେକଟି ବ୍ରାହ୍ମଣ ସେ କ୍ଷତ୍ରିୟଙ୍କୁ ଦେବତା ବୋଲି ପୂଜା କରୁଛନ୍ତି। ତାଙ୍କର ମନ୍ଦିର ନିର୍ମାଣ କରାଯାଇଛି, ବାଲ୍ମୀକିଙ୍କର ମନ୍ଦିର ନିର୍ମାଣ କରାଯାଇଛି। ରାମାୟଣ ଏବଂ ରାମଚନ୍ଦ୍ର ଏମାନେ ହେଉଛନ୍ତି ସମସ୍ତଙ୍କର ପୂଜ୍ୟ। ତାହେଲେ ଏଠି ଜାତିଭେଦ ରହିଲା କେଉଁଠି? ଏଠି ତ ସବୁଠାରୁ ନୀଚ ଜାତି, ଆମେ ଯାହାକୁ ଆଜି ଆମର ବାହାନାବାଜି କରୁଛେ ସବୁ, କିନ୍ତୁ ଇଏ ସମସ୍ତେ କେତେ ସମାନତା, କେତେ ସମନ୍ୱୟ ଭାବ ରକ୍ଷା କରିକି ତ୍ରେତୟା ଯୁଗରେ ରହୁଥିଲେ। ଇଏ ହେଉଛି ଭାରତୀୟ ସଂସ୍କୃତି। ଠିକ୍ ସେମିତି ଆପଣ ଦ୍ୱାପର ଯୁଗକୁ ଆସନ୍ତୁ। ଭଗବାନ କୃଷ୍ଣ ସିଏ ତ ଜଣେ ଯାଦବ, ଜଣେ ଗୋପାଳକ, କିନ୍ତୁ ତାଙ୍କୁ ଆଜି କୋଉମାନେ ସବୁଠୁ ବେଶୀ ପୂଜା କରୁଛନ୍ତି? କୃଷ୍ଣଙ୍କ ମନ୍ଦିରରେ କେଉଁମାନେ ପୂଜା କରୁଛନ୍ତି? ବ୍ରାହ୍ମଣମାନେ ହିଁ ପୂଜା କରୁଛନ୍ତି।
ରାମଙ୍କୁ କେଉଁମାନେ ପୂଜା କରୁଛନ୍ତି? ସେଇ ବ୍ରାହ୍ମଣମାନେ ପୂଜା କରୁଛନ୍ତି। ସେ ତାଙ୍କୁ ଏତେ ଭକ୍ତି କରନ୍ତି। ବାଲ୍ମୀକିଙ୍କୁ କେଉଁମାନେ ପୂଜା କରୁଛନ୍ତି? ଆପଣମାନେ ଚିନ୍ତା କରନ୍ତୁ। ତେଣୁ ସେତେବେଳେ ସମୟରେ ଏ ଉଚ୍ଚ ନୀଚ ଭେଦଭାବ ଆଦୌ ନଥିଲା। ଯଦି ଥାନ୍ତା, ବାଲ୍ମୀକି କେବେ ପୂଜିତ ହେଇନଥାନ୍ତେ, ଶ୍ରୀରାମ କେବେ ପୂଜିତ ହେଇନଥାନ୍ତେ, କୃଷ୍ଣ କେବେ ପୂଜିତ ହେଇନଥାନ୍ତେ। କେବଳ ବ୍ରାହ୍ମଣ କୂଳରେ ଯେଉଁମାନେ ଜନ୍ମ ହେଇଥାନ୍ତେ, ସେଇମାନେ ଆଜି ଦେବତା ହେଇଥାନ୍ତେ। କିନ୍ତୁ ଆମର ଦେବତାଙ୍କ ଭିତରେ କେହି ବ୍ରାହ୍ମଣ ନାହାନ୍ତି। ସମସ୍ତେ ହେଉଛନ୍ତି ସେଇ ସେଇ ସ୍ଥାନରୁ ଆସିଛନ୍ତି, ଯେଉଁମାନେ ଉତ୍ତମ କର୍ମ କରିଛନ୍ତି ସମାଜ ପାଇଁ ଏବଂ ବ୍ରାହ୍ମଣଙ୍କ ଦ୍ୱାରା ସେମାନେ ପୂଜିତ ହେଇ ଆଜି ବିଶ୍ୱରେ ପ୍ରତିଷ୍ଠିତ। ତେଣୁ ଚିନ୍ତା କରନ୍ତୁ, ସେତେବେଳର ଚିନ୍ତାଧାରା, ସେତେବେଳର ସମୟ, ସେତେବେଳର ଲୋକମାନଙ୍କର ଯେଉଁ ଭାବନା, ସେ ଭାବନା ଆଜି କେଉଁ ସ୍ତରକୁ ଆସିଗଲାଣି। ଆପଣ ସାରଳା ଦାସଙ୍କ କଥା ଚିନ୍ତା କରନ୍ତୁ। ଆମେ ତାଙ୍କୁ ଶୂଦ୍ରମୁନି ସାରଳା ଦାସ ବୋଲି ମଧ୍ୟ କହୁଛେ। ସେ ଯେତେବେଳେ ମହାଭାରତ ଲେଖିଲେ, ସାରଳା ମହାଭାରତ ମୁକ୍ତିମଣ୍ଡପ ପଣ୍ଡିତ ସଭାରେ ବିଦ୍ୱାନମାନଙ୍କ ଦ୍ୱାରା ପ୍ରଶଂସିତ ହେଲା ଯେ ନାଇଁ, ଏଇ ମହାଭାରତ ଅତ୍ୟନ୍ତ ଭାବାତ୍ମକ ଶୈଳୀରେ ଲେଖାଯାଇଛି, ମହାପ୍ରଭୁଙ୍କୁ ଏଇ ମହାଭାରତ ସମର୍ପିତ ହେବ। ଏବଂ ସେତେବେଳର ଗଜପତି ମହାରାଜ ତାକୁ ସ୍ୱୀକୃତି ପ୍ରଦାନ କଲେ। କେହି ଜଣେ ହୁଏତ ବିରୋଧ କରିଥିଲେ ସେ ମହାଭାରତକୁ, କିନ୍ତୁ ବିନା ମୁକ୍ତିମଣ୍ଡପର ସମର୍ଥନରେ, ବିନା ରାଜାଙ୍କର ସମର୍ଥନରେ ସାରଳା ମହାଭାରତ କେବେ ଏତେ ପ୍ରତିଷ୍ଠା ପାଇପାରିବ ନାହିଁ, କାରଣ ରାଜଶାସନ ସେତେବେଳେ। ତେଣୁ ସାରଳା ଦାସଙ୍କୁ ସମସ୍ତ ବର୍ଣ୍ଣର ବ୍ୟକ୍ତିମାନେ ସମ୍ମାନର ସହିତ ଗ୍ରହଣ କରିଛନ୍ତି। ଏଇଭଳି ଅନେକ ଶାସ୍ତ୍ର ରହିଛନ୍ତି, ଅନେକ ବ୍ୟକ୍ତି ରହିଛନ୍ତି, ଯେଉଁମାନଙ୍କର କର୍ମକୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମ୍ମାନ ଦିଆଯାଇଛି। ତେଣୁ ଇଏ ଥିଲା ସେତେବେଳର ପରମ୍ପରା। ସେତେବେଳେ ମାନେ ଅତି ପ୍ରାଚୀନ ନୁହଁ। ମୁଁ ତ ତ୍ରେତୟା ଯୁଗର କଥା କହିଲି, ଦ୍ୱାପର ଯୁଗର କଥା କହିଲି, ସାରଳା ଦାସଙ୍କ ସମୟର କଥା ମଧ୍ୟ କହିଲି। ଅତି ବେଶୀରେ ଏଇ ଶତାବ୍ଦୀ ମାନେ 400, 500, 200, 300 ବର୍ଷ ତଳର ଅନେକ। ଆପଣ ମହାକବି କାଳିଦାସଙ୍କୁ ଦେଖନ୍ତୁ, ଆପଣ ଶ୍ରୀହର୍ଷଙ୍କୁ ଦେଖନ୍ତୁ, ଆପଣ ଧାବକଙ୍କୁ ଦେଖନ୍ତୁ, ଏଇଭଳି ଅନେକ କବି ଏବଂ ପଣ୍ଡିତ ଅଛନ୍ତି ଯେଉଁମାନେ କୌଣସି ଉଚ୍ଚ ବର୍ଣ୍ଣ, ଉଚ୍ଚ ଧର୍ମକୁ ସେମାନେ କେବେ ମଧ୍ୟ ଦେଖିନାହାନ୍ତି ବା ସେଠୁ ଜନ୍ମ ହେଇନାହାନ୍ତି। ଯିଏ ଯେଉଁ ବର୍ଣ୍ଣରୁ ଆସୁ, ତାଙ୍କୁ ଏ ସମାଜ ସମ୍ମାନିତ କରିଛି, ଯଦି ସେ ଉତ୍ତମ କର୍ମ କରିଛନ୍ତି। କିନ୍ତୁ ଆଜି ସମାଜ କ'ଣ ହେଇଛି ନା, ବର୍ଣ୍ଣ ଏବଂ ଧର୍ମକୁ ଗୋଟେ ବିଷ ରୂପରେ ପ୍ରତ୍ୟେକଟି ବ୍ୟକ୍ତି ଭିତରେ ବୁଣି ଦିଆଯାଉଛି, ମଞ୍ଜି ଭାବରେ ପୋତି ଦିଆଯାଉଛି ଏବଂ ତାକୁ ନେଇ ଗୋଟେ ଭେଦଭାବ ସୃଷ୍ଟି କରାଯାଉଛି। ତେଣୁ ଆମେ ଯେଉଁମାନେ ବର୍ତ୍ତମାନ ସମାଜରେ ରହିଲେ, ଆମ ଭିତରେ ସେ ଭାବନା ଆଦୌ ନ ରହିବା ଦରକାର। ଯଦି ସେଇ ଭାବନା ରହିବ, ତେବେ ଆମେ ପୁଣି ସେଇ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟକୁ ଗଲେ ଏବଂ ନିଜ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପୁଣି ଆଉ ଗୋଟିଏ ସ୍ୱାଧୀନତାର ଆବଶ୍ୟକତା ପଡ଼ିବ। ସେଥିପାଇଁ ପୁଣି 500 1000 ବର୍ଷର ପ୍ରଚେଷ୍ଟା କରିବାକୁ ପଡ଼ିବ, ଅନେକ କିଛି ତ୍ୟାଗ। ଆମେ ପୁଣି ଆଉ ଥରେ ପଛକୁ ପଳାଇବା, ଆମ ଦେଶ ପଛକୁ ପଳାଇବ। ଦେଶ ପଛକୁ ଗଲେ ପ୍ରତ୍ୟେକଟି ବ୍ୟକ୍ତି ପଛକୁ ପଳାଇବ। ଆଉ ବ୍ୟକ୍ତି ପଛକୁ ପଳାଇଲା ମାନେ ଆମେ ନିଜେ ହିଁ ନିଜର ଅନର୍ଥ କରିଦେବା। ଏଥିରେ ନା ଗୋଟିଏ ଜାତିର କ୍ଷତି ହେବ, ନା ଗୋଟିଏ ଧର୍ମର କ୍ଷତି ହେବ, ନା ଗୋଟିଏ ଦେଶର କ୍ଷତି ହେବ, ସମ୍ପୂର୍ଣ୍ଣ ସମାଜର କ୍ଷତି ହେଇଯିବ। କାରଣ ଯଦି ମୋର କ୍ଷତି ହେଲା, ମୋ ପଡ଼ୋଶୀଟି ମଧ୍ୟ କ୍ଷତି ହେବ। ଯଦି ମୁଁ ଜଣେ ଅଫିସର, ମୋ ପଡ଼ୋଶୀ ମଧ୍ୟ ଆନନ୍ଦରେ ରହିବ, ସିଏ ମଧ୍ୟ ପ୍ରେରିତ ହେବ ଯେ ମୁଁ ମଧ୍ୟ ଗୋଟେ ଅଫିସର ହେବି। ଯଦି ମୁଁ ଜଣେ ଭଲରେ ରହୁଛି, ଖୁସିରେ ରହୁଛି, ଆନନ୍ଦରେ ରହୁଛି, ତେବେ ମୋ ପଡ଼ୋଶୀ, ମୋ ବନ୍ଧୁବାନ୍ଧବ, ମୋତେ ମୋର ସାଙ୍ଗସାଥି ସେମାନେ ମଧ୍ୟ ପ୍ରେରିତ ହେବେ ଯେ ଆମେ କେମିତି ଖୁସିରେ ରହିବା, ଭଲରେ ରହିବା, ତାଙ୍କ ଭଳି ରହିବା, ପ୍ରେରଣା ପାଇବେ ସେମାନେ। ତେଣୁ ଆମେ ଅନ୍ୟ ଉପରେ ଈର୍ଷାନ୍ୱିତ ହେବାନି। ଯଦି ସେତିକି ଆମେ ନ ହେବା, ତାହେଲେ ଆମେ ଆଗେଇ ପାରିବା। ତେବେ ଏଠି ପ୍ରଶ୍ନ ଉଠେ, ଏସବୁ କାମ କରୁଛି କିଏ? କାହିଁକି ଏସବୁ ଭେଦଭାବ ସୃଷ୍ଟି କରାଯାଉଛି? ଏସବୁ ଭିତରେ କିଛି ରାଜନେତା, କେବଳ ରାଜନେତା ହିଁ ୟା ଭିତରେ ସଂଶ୍ଳିଷ୍ଟ। କିଛି ଶବ୍ଦ ମୁଁ ପ୍ରୟୋଗ କରୁଛି, ସମସ୍ତେ ନୁହନ୍ତି। ସେ କ'ଣ କରୁଛନ୍ତି ନା, ତାଙ୍କର ଭୋଟ ବ୍ୟାଙ୍କଟାକୁ, ତାଙ୍କର ମୁଖ୍ୟ ହେଉଛି ଆମେ କେମିତି ଭଲରେ ରହିବୁ, ଅନ୍ୟମାନେ ପଛେ ମରିଯାଆନ୍ତୁ। ନିଜର ଭୋଟ ବ୍ୟାଙ୍କଟାକୁ ଟିକେ ଦୃଢ଼ କରିବା ପାଇଁ ସେ କିଛି ଗ୍ରୁପ ତିଆରି କରିଦେଉଛନ୍ତି ଏଇସବୁ ମାଧ୍ୟମ କରିକି। ସେଇ ଗ୍ରୁପରେ ସେମାନେ କିଛି ଲୋକଙ୍କୁ ରଖିଲେ, କହିଲେ ତମେ ହେଉଛ ଏଇ ଧର୍ମର ଲୋକ, ମୁଁ ତମକୁ ସାହାଯ୍ୟ କରିବି, ତମେ ଏଇ ଜାତିର ଲୋକ, ମୁଁ ତମକୁ ସାହାଯ୍ୟ କରିବି, ତମେ ଏଇ ବର୍ଣ୍ଣର ଲୋକ, ମୁଁ ତମକୁ ସାହାଯ୍ୟ କରିବି, ତମେ ସ୍ତ୍ରୀ, ତମେ ପୁରୁଷ, ତମେ ଏଇଆ, ତମେ ଏଇ ଦେଶରୁ ଆସିଛ, ତମେ ଏଇ ରାଜ୍ୟରୁ ଆସିଛ, ଆମେ ତମକୁ ସାହାଯ୍ୟ କରିବୁ, ଆମକୁ ଭୋଟ ଦିଅ। ତେଣୁ ଇଏ ଗୋଟିଏ ପରମ୍ପରା ବର୍ତ୍ତମାନ ଆମ ଦେଶରେ ଏବଂ ରାଜ୍ୟରେ ସବୁଠି ଇଏ ଗୋଟେ ତିଆରି ହେଲାଣି। ସେ ପରମ୍ପରାଠୁ ଆମେ ସାମାଜିକମାନେ ଅତ୍ୟନ୍ତ ସତର୍କତାର ସହିତ ଦୂରେଇ ରହିବାକୁ ପଡ଼ିବ। ଯଦି ଆମେ ଦୂରେଇ ନ ରହିବା, ଏମିତି ଭାଗ ଭାଗ ହେଇଯିବା ମଣିଷମାନେ, ଏବଂ ଶେଷରେ ଆଗ ଆମେ ମରିବା, ତାପରେ ସେମାନେ ମଧ୍ୟ ମରିବେ। ଏହା ନୁହଁ ଯେ ସେମାନେ ବଞ୍ଚିଯିବେ। ଆମକୁ ନେଇକି ସେମାନଙ୍କର ଉନ୍ନତି। ଆମେ ଯଦି ବୁଡ଼ିଯିବା, ସେମାନେ ମଧ୍ୟ ବୁଡ଼ିଯିବେ, କିନ୍ତୁ ବୁଡ଼ିଗଲା ବେଳକୁ ଆଉ କିଛି ନଥିବ। ପୁଣି ଗୋଟିଏ ନୂଆ ସମାଜ ତିଆରି କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ରାଜନେତା ମାନଙ୍କର ଯେଉଁ କୁଚକ୍ରୀ ରାଜନେତା ଯେଉଁ କିଛି ଅଛନ୍ତି, ସେମାନଙ୍କ ଠାରୁ ଆପଣମାନେ ଦୂରେଇ ରୁହନ୍ତୁ। ନିଜ ପରିବାର, ନିଜ ସମାଜ, ନିଜର ଭବିଷ୍ୟତକୁ ସୁରକ୍ଷା କରିବା ପାଇଁ ହେଲେ ଆମକୁ ମାନବିକତାଟାକୁ ଦେଖିବାକୁ ପଡ଼ିବ। ଆମେ ମଣିଷ, ଗୋଟେ ମଣିଷକୁ କେମିତି ଚିହ୍ନିବା, କେମିତି ବ୍ୟବହାର କରିବା, ଆମକୁ ଯାହା ଭଲ ଲାଗୁନି ଅନ୍ୟକୁ ମଧ୍ୟ ତାହା କେବେ ବି ଭଲ ଲାଗିବ ନାହିଁ। ତେଣୁ ଆମେ ଯେଉଁଭଳି ଭାବରେ ଭଲରେ ରହିବା ପାଇଁ ଚାହୁଁଛେ, ଭଲ ଖାଉଛେ, ଭଲ ପିନ୍ଧୁଛେ, ଭଲ କଥା କହୁଛେ, ଭଲ ଜିନିଷକୁ ଆମେ ଗ୍ରହଣ କରୁଛେ, ଠିକ୍ ସେମିତି ଆମେ ଅନ୍ୟକୁ ମଧ୍ୟ ସେଇ ଭଲ ଭାବରେ ଯଦି ଆମେ ଗ୍ରହଣ କରିନେବା, ଆମ ଦୃଷ୍ଟିଟା ଯଦି ଭଲ ହେଇଯିବ ସମସ୍ତଙ୍କ ପାଇଁ, ତାହେଲେ ଦୁନିଆଟା ଭଲ ହେଇଯିବ। କିନ୍ତୁ କିଛି ମୂର୍ଖ ଅଛନ୍ତି ଯେଉଁମାନେ ଦୁନିଆରେ ଏଇଭଳି ସବୁ କଳୁଷିତ ବାତାବରଣ ସୃଷ୍ଟି କରୁଛନ୍ତି। ସେମାନଙ୍କ ଠାରୁ ଆମେ ଅତ୍ୟନ୍ତ ଜାଗରୁକତାର ସହିତ ରହିବା ଦରକାର। କାରଣ ଆମର ପୂର୍ବପୁରୁଷମାନେ ସେମାନେ ଏଇ ଭିତରେ କେବେ ବି ପ୍ରବେଶ କରିନାହାନ୍ତି। ଆଉ ଯଦି ଆମେ ଭାବୁଛେ ଯେ ହଁ, କିଛି ଲୋକ ଆମକୁ ସେତେବେଳେ କେହି ସବର୍ଣ୍ଣ ଅସବର୍ଣ୍ଣଙ୍କୁ ହଇରାଣ କରିଛନ୍ତି, ଅସବର୍ଣ୍ଣ ସବର୍ଣ୍ଣଙ୍କୁ ଏଇଆ କରିଛନ୍ତି, ସେଇଆ କରିଛନ୍ତି, ତାର କାରଣ ଏଇ ଗୋଟିଏ କାରଣ। ସେ କାରଣ ହେଉଛି ସେତେବେଳର ପ୍ରଶାସକ ଯେଉଁମାନେ ଥିଲେ ସେମାନେ ମଧ୍ୟ, ଏବେର ପ୍ରଶାସକମାନେ ଆମ ଭଳି ଶିକ୍ଷିତମାନଙ୍କୁ ଯଦି ବୋକା ବନେଇ ଦେଉଛନ୍ତି, ଆଉ ସେତେବେଳର ଲୋକମାନେ ତ ଅତ୍ୟନ୍ତ ନିରୀହ ଥିଲେ, ତାଙ୍କୁ ସେତେବେଳର ପ୍ରଶାସକମାନେ ମଧ୍ୟ ଏଇଭଳି ବୋକା ବନେଇକି ସମାଜରେ ବିଭିନ୍ନ ପ୍ରକାରର ଜାତି ଭେଦ, ସବର୍ଣ୍ଣ ଅସବର୍ଣ୍ଣ ସବୁ ଭେଦ ତିଆରି କରିଛନ୍ତି। ଆଜି ତ ଆମେ ଗୋଟିଏ ଅଫିସରେ ସମସ୍ତେ ମିଶିକି କାମ କରୁଛେ, ଗୋଟେ ଘରେ ସମସ୍ତେ ମିଶିକି କାମ କରୁଛେ। ସେତେବେଳେ ମଧ୍ୟ ପ୍ରାଚୀନ କାଳରେ ମଧ୍ୟ ସେଇଆ ଥିଲା। କିନ୍ତୁ ସେତେବେଳେ ମଧ୍ୟ କିଛି କୁଚକ୍ରୀ ନିଜର ଫାଇଦାକୁ ହାସଲ କରିବା ପାଇଁ ଭେଦଭାବ ସୃଷ୍ଟି କରିଥିଲେ, ଏବେ ମଧ୍ୟ ସୃଷ୍ଟି କରୁଛନ୍ତି। କିନ୍ତୁ ଆମକୁ ଅତ୍ୟନ୍ତ ଜାଗରୁକତାର ସହିତ କାମ କରିବାକୁ ପଡ଼ିବ। କାରଣ ଆମର ମୁନି ଋଷିମାନେ, ଆପଣମାନେ ଦେଖନ୍ତୁ, ସେତେବେଳେ ଯେଉଁ ମୁନି ଋଷିମାନେ ସବୁ ଥିଲେ, ସେମାନଙ୍କ ଭିତରେ ଏସବୁ ଭେଦଭାବ ଆଦୌ ନଥିଲା। ସେମାନେ କେବଳ ତାଙ୍କ ନାଁରେ ସେମାନେ ପ୍ରତିଷ୍ଠିତ ଥିଲେ। କୋଉଠି ଆପଣ କହିପାରିବେ ଯେ ଆତ୍ରେୟ କି ଭରଦ୍ୱାଜ କି ମନୁ କି ଯାଜ୍ଞବଳ୍କ୍ୟ ଏମାନେ ସବୁ କିଏ କୋଉ ମୁନି, କିଏ କୋଉ ଜାତି, କିଏ କୋଉ ଧର୍ମ, ଏସବୁ ଥିଲା ସେତେବେଳେ? ନଥିଲା। ସମସ୍ତେ ମିଳିମିଶିକି ଗୋଟେ ନୂଆ ସମାଜ ପାଇଁ ସମସ୍ତେ ତାଙ୍କର ଚିନ୍ତନକୁ ଦେଇଛନ୍ତି, ସମସ୍ତେ ସମାଜ ପାଇଁ ଲେଖିଛନ୍ତି, ସମାଜ ମଙ୍ଗଳ ପାଇଁ ସବୁ ଲେଖାଯାଇଛି। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଲେଖାରେ ଏଇ କୁଚକ୍ରୀ ଗୋଷ୍ଠୀମାନେ ତା ଭିତରେ ଜ୍ଞାନୀ ଲୋକ ବି ଅଛନ୍ତି, ଅଜ୍ଞାନୀ ବି ଅଛନ୍ତି, ସବୁ ମିଶିକି ତା ଭିତରେ କିଛି ନିଜ ନିଜ ଲେଖା ପୂରେଇ ତାକୁ ସବୁ ଡିଷ୍ଟର୍ବ କରି ତାକୁ ସବୁ ନିଜ ଇଚ୍ଛା ଅନୁସାରେ ତିଆରି କରି ବାଣ୍ଟିଛନ୍ତି, ସମାଜରେ ସବୁ ବିଷ ବାଣ୍ଟି ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏବେଠାରୁ ଯଦି ଜାଗରୁକ ନ ହେବା, ତାହେଲେ ଆମ ହାତରେ ହିଁ ଆମ ସମାଜ ନଷ୍ଟ ହେଇଯିବ, ଆମ ହାତରେ ହିଁ ଆମର ସମ୍ପୂର୍ଣ୍ଣ ପରିବାର ଏବଂ ବନ୍ଧୁ ବାନ୍ଧବ ସମସ୍ତେ ନଷ୍ଟ ହେଇଯିବେ, କେହି ଆଜ୍ଞା ରହିବେନି, ସମସ୍ତେ ଏ ସୁନାମୀର କବଳିତ ହେଇଯିବା। ତେଣୁ ଏଠି ସବର୍ଣ୍ଣ ଅସବର୍ଣ୍ଣ, ଜାତି ଧର୍ମ ଲିଙ୍ଗ ବୟ ଧନୀ ଗରିବ ଏସବୁ ବିଚାର ନ କରିକି ନିଜ ନିଜର ଉନ୍ନତି ଏବଂ ନିଜେ ଅନ୍ୟର ଉନ୍ନତି ଏବଂ ନିଜେ କେମିତି ସମାଜର ଉନ୍ନତି କରିବା, କେବଳ ଉନ୍ନତି ଲକ୍ଷ୍ୟ ନେଇକି ଯଦି ଚାଲିବା, କୌଣସି ଅସୁବିଧା ସମାଜର ହେବନି। ଯେତେବେଳେ ଆମେ କହିବା ସେମାନେ କେମିତି ଦବି ଯାଆନ୍ତୁ, ଆମେ କେମିତି ଉପରକୁ ପଳେଇବା, ସେତେବେଳେ ନିଶ୍ଚୟ ଭାବରେ ଅସୁବିଧା ସୃଷ୍ଟି ହେବ। ତେଣୁ ଏ ମହାନ ଯେଉଁ ଘୋର ବିପଦ ଆଗକୁ ଆସୁଛି, ସେ ଘୋର ବିପଦକୁ ସମ୍ମୁଖୀନ ହେବା ପାଇଁ ଆମେ ସମସ୍ତେ ଜାଗରୁକ ହେବା ଦରକାର। ଜୟ ଜଗନ୍ନାଥ।